ଆସନ୍ତୁ ସମସ୍ତେ ଆଣ୍ଠୁରେ ଆସିବା।
Badu aju gule loko tasu.
ଆମେ ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା।
Ega aju gule loko ପ୍ରାର୍ଥନା Gule loko aju ପ୍ରାର୍ଥନା ginasu.
ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ବହୁତ ସମୟ ନାହିଁ, ଅଳ୍ପ ସମୟ।
ଆଜ ଅଳ୍ପ ସମୟ ପ୍ରାର୍ଥନା ginasu.
କେବଳ 2-3 ମିନିଟ ଆମେ ଆଣ୍ଠୁରେ ଆସିବା।
Enga aju 2-3 minute aju mena ପ୍ରାର୍ଥନା।
ଆମେ ସମର୍ପିତ ହେଇଯିବା।
Aju sainga mandani.
ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଫେରି ଆସିଛି, ଦୟାକରି ମତେ ଗ୍ରହଣ କର।
Aju besnasu. ପ୍ରଭୁ ଆନୁ ନିବାତନ ବ୍ରେସା ମନେ ନାଗି ମେଲା ଗିଆମୁ।
ମା ମାନେ,
ଆକାଶନେରୁ
ରୋଗ ଅଛି ବୋଲି ଦୁଃଖ କର ନାହିଁ।
ଯଦି ବିବାତ ନୋବା ଚୁକା ମାନେ ରୁପିକାଲା।
ଘର ନାହିଁ ବୋଲି ଦୁଃଖ କର ନାହିଁ।
ଏରା ଇଟୁସି ନେଇ ପିକାଲା ଆଟୁ।
ମୋର ପୁଅ ମତେ ପଚାରୁ ନାହିଁ ବୋଲି ଦୁଃଖ କର ନାହିଁ।
ନାଇଁ ବିଟା।
ଯଦି ଜୀବନରେ କୌଣସି ପାପ ଅଛି,
ଯଦି ଆଜ ମାଇ ପାପ କିଆ ମାନସୁ, ଯଦି ମାଇ ମାତା ରୋଇତାରି ମାନେ, ଯଦି କୌଣସି ବିପଦ ମାନେ,
ଆପଣଙ୍କ ଜୀବନରେ କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛି,
ଏଗା ଆଜ ଏଗା କୁଗର ନାଇ ଏଗା ବୁଢା
ପାପ ପରିତ୍ୟାଗ କରିଦିଅନ୍ତୁ।
ଏଗା ମାନ୍ଦରା ପାପ ଦିନି।
ପାପ ପରିତ୍ୟାଗ କରିଦିଅନ୍ତୁ।
ମାନ୍ଦରା ପାପ ଦିନି।
ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ସଂକଳ୍ପ ନିଅନ୍ତୁ।
ତିରି ନିମା ନିବାସନ ମାଟି।
କୁହନ୍ତୁ, ପ୍ରଭୁ, ମୁଁ ଆଜିଠାରୁ ପବିତ୍ର ଜୀବନ କାଟିବି।
ପ୍ରଭୁ ଆନୁ ନେଜୁଡାଇ ତିରି ନିମା ମାଟି।
ଆଉ ମୁଁ ପାପରେ ରହିବି ନାହିଁ ପ୍ରଭୁ।
ପ୍ରଭୁ ଆନୁ ରୋଇନାଇ।
ମତେ ଦୟାକରି ସାହାଯ୍ୟ କର।
ପ୍ରଭୁ ଇନୁ ନାଗି ମେଲା ଗିଆ।
ମତେ ଦୟାକରି ସାହାଯ୍ୟ କର।
ପ୍ରଭୁ ଇନୁ ନାଗି ମେଲା ଗିଆ।
ମା ମାନେ, ଆପଣା ପୁଅ ଝିଅ ପାଇଁ ପ୍ରାର୍ଥନା କର।
ଆଗା ଦଶଣ୍ଡେରୁ ଏଗା ମି ବିଟା କସୁରୁ ପ୍ରାର୍ଥନା।
ଆପଣା ସ୍ୱାମୀ ପାଇଁ ପ୍ରାର୍ଥନା କର।
ଏଗା ମି ଜାମାସୁରୁ।
ବାପା ମା ପାଇଁ ପ୍ରାର୍ଥନା କର।
ଏଗା ମି ଆଜାମାସୁରୁ।
ଶାଶୁ ଶ୍ୱଶୁର ପାଇଁ ପ୍ରାର୍ଥନା କର।
ଏଗା ମି ଶାଶୁ ଶ୍ୱଶୁର ପ୍ରାର୍ଥନା।
ପଡ଼ୋଶୀମାନଙ୍କ ପାଇଁ ପ୍ରାର୍ଥନା କର।
ଏଗା ଇନୁ ଗୁଲେ ଲୋକ ପ୍ରାର୍ଥନା କି।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର।
ଏଗା ପେନୁ ମାନା ଡେରି ଆତେ।
ଯୀଶୁ ଶୀଘ୍ର ଆସୁଛନ୍ତି।
ଏଗା ପେନୁ ଉତେ ଶୀଘ୍ର ଭାଇ।
ଆମେ ପ୍ରାର୍ଥନା କରିବା ପାଇଁ ଯିବା।
ଏଗା ଆଜ ପ୍ରାର୍ଥନା।
ଆସୁ ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା।
ବାଦ ଆଜ ମା ସୁଟାଙ୍ଗେ।
ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା।
ବାଦ ଆଜ ପ୍ରାର୍ଥନା।
Yes, Lord. Yes.
ଆଜେ ମାନେ ମେ ପାଖ ପ୍ରାର୍ଥନା କି ଆଜ ମାତ୍ର ମନ ପ୍ରାଣ ଆତ୍ମା ଦିନି ଆଜ ଉଡ଼ି ପ୍ରାର୍ଥନା କି।
Yes.
ମାଇ ମାତା ଜୁଗା ମାନେ ସାନେ।
Yes.
ମାଇ ମାତା ଭିକାରୀ ମାନେ ସାନେ।
Yes, Lord.
ମାଇ ମାତା ଦୁଃଖ ମାନେ ସାନେ। ଏଗା ପେନୁ ସୋଡ଼ିତି ଆୟ ପେନୁ ଅତି ଶୀଘ୍ର ଭାଇ ମାନେ ଯୋ ମାନେ ପେନୁ ସମର୍ପଣ
Yes. Yes.
ମୁଁ ଡାକେ ପ୍ରଭୁ,
Yes, Lord.
ତୁମ ନାମ।
Yes, Lord.
ତୁମେ ଆସ ମୋ ଅନ୍ତରେ।
Yes, Lord.
ତୁମେ ଆସ ମୋ ଅନ୍ତରେ।
Yes.
ତୁମେ ଆସ ମୋ ଅନ୍ତରେ।
Yes.
ତୁମେ ଆସ ମୋ ଅନ୍ତରେ। ହେ ଯୀଶୁ, ହେ ପ୍ରଭୁ, ତୁମେ ଆସ ମୋ ଅନ୍ତରେ।
Yes, Lord.
ହେ ଯୀଶୁ, ହେ ପ୍ରଭୁ, ତୁମେ ଆସ ମୋ ଅନ୍ତରେ। ମୁଁ ଡାକେ ପ୍ରଭୁ ତୁମ ନାମ ଧରି, ମୁଁ ଡାକେ ପ୍ରଭୁ ତୁମ ନାମ ଧରି, ତୁମେ ଆସ ମୋ ଅନ୍ତରେ, ତୁମେ ଆସ ମୋ ଅନ୍ତରେ।
Yes, Lord.
ତୁମେ ଆସ ମୋ ଅନ୍ତରେ।
Yes, Lord. Yes, Lord. Yes, Lord.
ଆସ ମୋ ଅନ୍ତରେ।
ଆସୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନୀରବ ହେବା, ସୁସ୍ଥିର ହେବା, ସମର୍ପିତ ହେବା। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁ, ଏ ସ୍ଥାନକୁ ଆପଣ ମୋତେ 2 ଦିନ ପାଇଁ ଆଣିଥିଲେ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ। ମାନେ ସମୟ ଅତ୍ୟଳ୍ପ ଅଟେ ପ୍ରଭୁ। ଏ ପେଣ୍ଡେଲ ଭିତରେ ଯେତେ ଲୋକ ବସିଛନ୍ତି ପ୍ରଭୁ, ଏମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଆତ୍ମା ବିନଷ୍ଟ ନ ହଉ ପ୍ରଭୁ। ସମସ୍ତେ ମେଘମାଳାରେ ସଂଗୃହୀତ ହୁଅନ୍ତୁ। ମୃତାବସ୍ଥାରେ ହଉ ବା ଜୀବିତ ଅବସ୍ଥାରେ ହଉ ପ୍ରଭୁ, ରେପ୍ଚର ଅଂଶୀ ହେବା ପାଇଁ ସାହାଯ୍ୟ କର। ତୁରୀ ବାଜିବା ସମୟରେ ଏମାନେ ଯେପରି ମେଘମାଳାକୁ ନୀତ ହୋଇପାରିବେ, ସେତେ ଦିନ ପର୍ଯ୍ୟନ୍ତ ପବିତ୍ର, ଅନିନ୍ଦନୀୟ, ନିଷ୍କଳଙ୍କ ଜୀବନ କାଟିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଯେତେବେଳେ ଦୁର୍ବଳ ହେଇଯିବେ ପ୍ରଭୁ, ଆପଣଙ୍କ ବଳରେ ଏମାନଙ୍କୁ ବଳବାନ କର। ଆଜି ନିଷ୍ପତ୍ତି ନେଇକରି ଯାଉଛନ୍ତି ପ୍ରଭୁ, କିନ୍ତୁ ସେମାନେ ପାରିବେ ନାହିଁ। ଆପଣ ସାହାଯ୍ୟ କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ସେମାନେ ପଥ ଭୁଲି ଅନ୍ୟ ରାସ୍ତାରେ ଯିବା ସମୟରେ ପଛଆଡ଼ୁ ଗୋଟେ ଡାକ ଦିଅନ୍ତୁ, ପୁଅରେ ଝିଅରେ, ରାସ୍ତା ଏଇଟା, ସେଇଟା ନୁହଁ। ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି। ମୋର ମା ମାନଙ୍କୁ ଦୟା କର, ପୁଅ ଝିଅମାନଙ୍କୁ ଦୟା କର।
ଯେନ୍ ବିଭିନ୍ନ ରୋଗ ନେଇ ଆସିଛନ୍ତି ପ୍ରଭୁ, ସୁସ୍ଥତା ନେଇକି ଯାଆନ୍ତୁ। ଯୀଶୁ ନାମରେ ସୁସ୍ଥ ହେଇଯାଆନ୍ତୁ। ଯୀଶୁ ନାମରେ ସୁସ୍ଥ ହେଇକି ଯାଆନ୍ତୁ। ଯେଉଁମାନଙ୍କ ବ୍ୟବସାୟରେ ସମସ୍ୟା ଅଛି, ଆଶୀର୍ବାଦ କର। ସ୍ୱାସ୍ଥ୍ୟର ଯତ୍ନ ନିଅ। ପିଲାମାନଙ୍କୁ ଆହୁରି ପବିତ୍ର କର। ଏ ମିଟିଂର ଆୟୋଜନକର୍ତ୍ତାମାନଙ୍କୁ ଦୟା କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରତ୍ୟେକକୁ ଆଶୀର୍ବାଦ କରୁଛି। କୌଣସି ବିଷୟ ସେମାନେ ଉଣା ନ ପଡ଼ନ୍ତୁ ପ୍ରଭୁ। ଦିନକୁ ଦିନ ଆହୁରି ପବିତ୍ର ହେଇ ଆପଣଙ୍କ ପାଇଁ ଯୋଗ୍ୟ ଜୀବନ କାଟନ୍ତୁ। ପିତା, ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ଯେତିକି ବୁଝେଇ ପାରିଲି ପ୍ରଭୁ, ମୁଁ ବୁଝେଇଛି। ବଳକା ବିଷୟ ପବିତ୍ର ଆତ୍ମା ପରମେଶ୍ୱର ଆପଣ ବୁଝେଇ ଦିଅନ୍ତୁ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିର ରହିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନା ଉତ୍ସର୍ଗ କଲି, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।